ନମସ୍କାର। ଏମିତି କେମିତି ହେଲା ଏହି ଭଜନଟି ମୋ ଦ୍ୱାରା ରଚିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ଏମିତି କେମିତି ହେଲା ଲୋ ବଉଳ, ଏମିତି କେମିତି ହେଲା? ଏମିତି କେମିତି ହେଲା ଲୋ ବଉଳ, ଏମିତି କେମିତି ହେଲା? ଖୋଜୁଥିଲି ଯାକୁ ଶୟନେ ସପନେ, ଖୋଜୁଥିଲି ଯାକୁ ଶୟନେ ସପନେ, ସିଏ ମତେ ମିଳିଗଲା। ଏମିତି କେମିତି ହେଲା ଲୋ ବଉଳ, ଏମିତି କେମିତି ହେଲା? ଏମିତି କେମିତି ହେଲା? ଦେଖିବାକୁ ଇଚ୍ଛା କରିଥିଲି ତାକୁ ଯାଇ ତା ବଡ଼ ଦେଉଳେ, ଦର୍ଶନ କରି ମାଗିବି ଯାହା ମୁଁ ଦେବ ତାର ବାହୁବଳେ। ଯିବା ଆଗ ମୋର ତା ସିଂହ ଦୁଆରେ, ଯିବା ଆଗ ମୋର ତା ସିଂହ ଦୁଆରେ, ଛକି ବସି ହସି ଦେଲା। ଏମିତି କେମିତି ହେଲା ଲୋ ବଉଳ, ଏମିତି କେମିତି ହେଲା? ଏମିତି କେମିତି ହେଲା? ଚାହିଁ ତାର ମୁଖ ଭୁଲିଗଲି ଦୁଃଖ, ପ୍ରେମରେ ହୋଇଲି ବାୟା। କହିବାକୁ ଯାହା ଭାବିଥିଲି ମନେ ନେଇଗଲା ରଚି ମାୟା। ସତେ କି ଲାଗିଲା ନୀଳ କନ୍ଦରିଆ, ସତେ କି ଲାଗିଲା ନୀଳ କନ୍ଦରୀ, ମୋହନୀ ମନ୍ତର କଲା। ଏମିତି କେମିତି ହେଲା ଲୋ ବଉଳ, ଏମିତି କେମିତି ହେଲା? ଏମିତି କେମିତି ହେଲା? ରହିଗଲି ଲାଖି ଦେଖି ଚକା ଆଖି, ଡାକି ଡାକି ଜଗନ୍ନାଥର ପାଇଲି ଆନନ୍ଦ ହୋଇ ଗଦ ଗଦ, ପୂର୍ଣ୍ଣ ହେଲା ମନୋରଥର। ଭାବିଲି ଜୀବନ ହୋଇଲା ସାର୍ଥକ, ଭାବିଲି ଜୀବନ ହୋଇଲା ସାର୍ଥକ, ସପନ ମୋ ସତ ହେଲା। ଏମିତି କେମିତି ହେଲା ଲୋ ବଉଳ, ଏମିତି କେମିତି ହେଲା? ଏମିତି କେମିତି ହେଲା ଲୋ ବଉଳ, ଏମିତି କେମିତି ହେଲା? ଏମିତି କେମିତି ହେଲା ଲୋ ବଉଳ, ଏମିତି କେମିତି ହେଲା? ଏମିତି କେମିତି ହେଲା? ଖୋଜୁଥିଲି ଯାକୁ ଶୟନେ ସପନେ, ଖୋଜୁଥିଲି ଯାକୁ ଶୟନେ ସପନେ, ସିଏ ମତେ ମିଳିଗଲା। ଏମିତି କେମିତି ହେଲା ଲୋ ବଉଳ, ଏମିତି କେମିତି ହେଲା? ଏମିତି କେମିତି ହେଲା ଲୋ ବଉଳ, ଏମିତି କେମିତି ହେଲା? ଏମିତି କେମିତି ହେଲା? ଏମିତି କେମିତି ହେଲା? ଏମିତି କେମିତି ହେଲା?
ଏହି ଭଜନଟିରେ ଜଣେ ଭକ୍ତଙ୍କର ଗଭୀର ଭକ୍ତି ଓ ଅନୁଭବକୁ ଦର୍ଶାଯାଇଛି। ଦୀର୍ଘ ଦିନ ଧରି ଭକ୍ତ ଯେଉଁ ପ୍ରଭୁଙ୍କୁ ଖୋଜୁଥିଲେ, ତାଙ୍କୁ ଅପେକ୍ଷା ନ କରି ମଧ୍ୟ ସେ ସାକ୍ଷାତ ଦର୍ଶନ କରିଛନ୍ତି। ତାଙ୍କ ଚକା ଆଖିରେ ସେ ଆକୃଷ୍ଟ ହୋଇ ସବୁ ଭୁଲି ଯାଇଛନ୍ତି। ମନ୍ଦିରରେ ଦର୍ଶନ କରିବା ଆଗରୁ ସେ ସିଂହଦ୍ୱାରରେ ହିଁ ତାଙ୍କର ଦୟା ଲାଭ କରିଛନ୍ତି। ଏହି ଭଜନଟିରେ ଭକ୍ତି, ଆଶ୍ଚର୍ଯ୍ୟ ଓ ପ୍ରଭୁଙ୍କ କୃପାର ଗଭୀର ଅନୁଭୂତିକୁ ସୁନ୍ଦର ଭାବରେ ପ୍ରକାଶ କରାଯାଇଛି। ଜୟ ଜଗନ୍ନାଥ।